ଇଏ ରେସ୍କ୍ୟୁର ଦୃଶ୍ୟ ଆମେ ଦେଖାଉଛୁ ଧାମରାରୁ, ଯାହା ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ ଯେ ରେଡକ୍ରସ୍ ପକ୍ଷରୁ ଏଠାରେ ଯେଉଁମାନେ ଅସୁସ୍ଥ ରହିଛନ୍ତି ସେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳକୁ, ହସ୍ପିଟାଲକୁ ମଧ୍ୟ ନିଆଯାଉଛି। ଏବଂ ଯାହା କୁହାଯାଉଛି ଇଏ ଗାଁରୁ ଖାସ କରି 4ରୁ 5 ଜଣ ବ୍ୟକ୍ତିଙ୍କୁ ଏଇଭଳି ରେସ୍କ୍ୟୁ କରାଗଲାଣି। ଜଣେ ବରିଷ୍ଠ ନାଗରିକ ଯାହାଙ୍କର ଶରୀର ଅସୁସ୍ଥ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଷ୍ଟ୍ରେଚରରେ ରେଡକ୍ରସ୍ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। କପିଳେନ୍ଦ୍ର ଆମ ସହିତ ଲଗାତାର ଭାବେ ସେଠୁ ଲାଇଭ୍ ରହୁଛନ୍ତି। କପିଳେନ୍ଦ୍ର, ପାଗ ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ପ୍ରତିକୂଳ ପାଗ, ପ୍ରତିକୂଳ ପରିସ୍ଥିତି, ତା ଭିତରେ ରେଡକ୍ରସ୍ ଟିମ୍କୁ ସାବାସୀ ଦେବାକୁ ପଡିବ। ଖାଲି ପାଦରେ କାଦୁଅ ପଚପଚ ରାସ୍ତା, ମୁଣ୍ଡ ଉପରେ ବର୍ଷା, କିନ୍ତୁ ଜଣେ ପରେ ଜଣେ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରୁଛନ୍ତି।
ନିଶ୍ଚିତ ପୂଜା, ଯଦି ଆମେ ଦେଖିବା ଯେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଜଣେ ରୋଗୀଙ୍କୁ ଯାହାର ଦେହ ଅସୁସ୍ଥ ଥିଲା ତାଙ୍କୁ ନିଆଯାଉଥିଲା। ଏବେ ଜଣେ ପାରାଲିସିସ୍ ରୋଗୀ ଯିଏ ବୟସ୍କ ବ୍ୟକ୍ତି ତାଙ୍କୁ ମଧ୍ୟ ଅଣାଯାଇଛି ଏ ବାତ୍ୟା ଆଶ୍ରୟସ୍ଥଳକୁ। ତାଙ୍କୁ ମଧ୍ୟ ଏଠି ଯୋଉ ରେଡକ୍ରସର ଟିମ୍ ଅଛନ୍ତି ସେମାନେ ସେମାନଙ୍କୁ ଷ୍ଟ୍ରେଚରରେ ବୋହି ତାଙ୍କୁ ଅଣାଯାଉଛି। ଆପଣ ଦେଖିପାରୁଥିବେ ଜଣେ ବୟସ୍କ ବ୍ୟକ୍ତି ଯିଏକି ଚାଲିବା ସମ୍ଭବ ନୁହଁ, ତାଙ୍କୁ ଏଠାକୁ ଅଣାଯାଇଛି ଏବଂ ତାଙ୍କୁ ଷ୍ଟ୍ରେଚରରେ ବୁହାଯାଇକି ପୂଜା ଅଣାଯାଉଛି। ଏବଂ ରେଡକ୍ରସ୍ ପକ୍ଷରୁ ଇଏ କହିପାରିବା ଯେ ୟା ପୂର୍ବରୁ ସେ କହୁଥିଲେ 5 ଜଣଙ୍କୁ ଆଣିଥିଲେ, 6 ଜଣଙ୍କୁ ସେମାନେ ଏଠାକୁ ନେଇ ଆସିଲେଣି। ଝାଡ଼କଟାର ଯୋଉ ବାତ୍ୟା ଆଶ୍ରୟସ୍ଥଳ ଅଛି ସେ ବାତ୍ୟା ଆଶ୍ରୟସ୍ଥଳକୁ ତାଙ୍କୁ ନିଆଯାଉଛି। ଏ ଚିତ୍ର ଆମେ ପୂଜା ଦେଖାଉଛୁ ଯେ କୋଉଭଳି ଭାବରେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ହୁଏ କୋଉଭଳି ଭାବରେ ସାହାଯ୍ୟର ହାତ ବଢେ ଏବଂ ଯୋଉ ଲୋକମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, ପ୍ରତିଟି ଜୀବନ ଯେହେତୁ ମୂଲ୍ୟବାନ, ସେମାନଙ୍କୁ ବଞ୍ଚା ଯାଇପାରିବ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଭିତରକୁ ମଧ୍ୟ ଆମେ ଯାଉଛୁ ଏବଂ ଇଏ ଚିତ୍ର ଦେଖୁଥିବେ ସେମାନଙ୍କୁ ଉପର ମହଲାକୁ ସେ ବୟସ୍କ ବ୍ୟକ୍ତି ଯିଏକି ପାରାଲିସିସ୍ ରେ ଆକ୍ରାନ୍ତ ବୋଲି କୁହାଯାଉଛି ତାଙ୍କୁ ଷ୍ଟ୍ରେଚରରେ ବୋହି ସେମାନେ ଭିତରକୁ ନେଉଛନ୍ତି। ଇଏ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଏବଂ ଇଏ ଏଇଭଳି ଭାବରେ ରେସ୍କ୍ୟୁ ବର୍ତ୍ତମାନ ଧାମରାରେ ଜାରି ରହିଛି ଏବଂ ଜଣକ ପରେ ଜଣେ ବ୍ୟକ୍ତିଙ୍କୁ ଯେଉଁମାନେ ଅସୁସ୍ଥ, ବୃଦ୍ଧା ଏବଂ ସେମାନଙ୍କୁ ଅଣାଯାଉଛି, ଷ୍ଟ୍ରେଚର ଜରିଆରେ ଅଣାଯାଉଛି, କାରଣ ସେଠି ଚାଲି ଯିବା ସମ୍ଭବ ନୁହେଁ। ଏବଂ ଇଏ ବାତ୍ୟା ଆଶ୍ରୟସ୍ଥଳରେ ରେଡକ୍ରସର ଟିମ୍ର ଇଏ କାର୍ଯ୍ୟକୁ ପ୍ରଶଂସା କରାଯାଇପାରେ, କାରଣ ଇଏ ପ୍ରଶଂସନୀୟ କାମ ଯେ ସେମାନଙ୍କର ପକ୍ଷରୁ ଇଏ ରେସ୍କ୍ୟୁ ଚାଲିଛି। ଜଣେ ବୟସ୍କ ବ୍ୟକ୍ତି ଯାହାଙ୍କର ଚାଲିବା ସମ୍ଭବ ହେଉନି, ତାଙ୍କୁ ପାରାଲିସିସ୍ ହୋଇଥିବା କୁହାଯାଉଛି, ତାଙ୍କୁ ଅଣାଯାଇଛି। ତାଙ୍କୁ ଏଠି ସୁରକ୍ଷିତ ଭାବରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ତାଙ୍କୁ ରଖାଯାଇଛି ଏବଂ ନିଶ୍ଚିତ ଭାବରେ ଇଏ କାମ ଚାଲିଛି। ଯେତେବେଳେ ବାତ୍ୟା ଯାହାକି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ଦାନା, ତା ପୂର୍ବରୁ କିଭଳି ରେସ୍କ୍ୟୁ କରାଯିବ, ପ୍ରତିଟି ବ୍ୟକ୍ତିକୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିପାଇଁ ଇଏ ପ୍ରୟାସ ଜାରି ରହିଛି। ଏବଂ ଇଏ ଆମେ ଏଠି ପଚାରିବା ଯେଠି ଯିଏ ଇନଚାର୍ଜ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ଜଣକୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରି ଏଠି ରଖାଗଲାଣି ବାତ୍ୟା ଆଶ୍ରୟସ୍ଥଳୀରେ?
ଆମେ ବର୍ତ୍ତମାନ ସୁଦ୍ଧା ପିଲା 40 ଆଉ ମହିଳାମାନେ 50 ପହଞ୍ଚିଲେଣି ଆଉ ପୁରୁଷ ଲୋକ 70।
ଷ୍ଟ୍ରେଚରରେ ଆଣୁଥିବାର ଦୃଶ୍ୟ ଆମେ ଦେଖୁଛୁ।
ଷ୍ଟ୍ରେଚରରେ ଆମେ 6-7 ଜଣଙ୍କୁ ଆଣି ସାରିଲୁଣି।
ସେମାନେ କଣ ସବୁ କଣ କୋଉଥିପାଇଁ ସେମାନଙ୍କୁ ଷ୍ଟ୍ରେଚରରେ?
କାହାର 2 ଜଣ ତା ଦେହରେ ପାରାଲିସିସ୍ ଅଛନ୍ତି, ଆଉ ଓଲ୍ଡ ଏଜ୍ ଆଉ ଓଲ୍ଡ ଏଜ୍ର ଲୋକ ଅଛନ୍ତି 4 ଜଣ ତା ଭିତରେ।
ଏଠି ସେମାନଙ୍କ ପାଇଁ ସୁବିଧା ବ୍ୟବସ୍ଥା କଣ କରାଯାଇଛି ଏଇ ବାତ୍ୟା ଆଶ୍ରୟ?
ଆମର ସବୁ ଆମର ଲାଇଟ୍ର ବ୍ୟବସ୍ଥା ଯାହା ଥିଲା ଆମେ କାଲିଠୁ ତାକୁ ରିପେୟାର କରିଦେଇଛୁ। ଲାଇଟ୍ ଆଉ ୱାଟର ମାନେ ପାଣି ଆଉ ତାଙ୍କର ଖାଇବାର ଆମର ସକାଳେ, ଦ୍ୱିପହରେ ଲଞ୍ଚ, ରାତିକି ମଧ୍ୟ ଖାଇବା। କାଲି ମଧ୍ୟ 25 ତାରିଖ ପାଇଁ ବି ମଧ୍ୟ ଆମେ ଖାଇବାର ସବୁ ବନ୍ଦୋବସ୍ତ।
ଆହୁରି କିଛି ଲୋକ ରେସ୍କ୍ୟୁ ହବାର ଅଛି?
ହଁ, ଆହୁରି ଦିନରେ ଆହୁରି 200 ଖଣ୍ଡେ ଲୋକ ବଢିବେ। ଆଉ ଯଦି ଦେଖିଲୁ ଆମେ ଆଉ କିଛି ଇଏ ହେବ, ଲୋକ କହିଛନ୍ତି ଆମେ ସଞ୍ଜ ସୁଦ୍ଧା ଆମେ ପହଞ୍ଚିଯିବେ କଚା ଘର ଲୋକ।
ପୂଜା, ଇଏ ଯାହା ଶୁଣୁଥିଲେ, ଯୋଉ ରେଡକ୍ରସର ଟିମ୍ ଅଛନ୍ତି ଆମେ ତାଙ୍କୁ ମଧ୍ୟ ଆପଣଙ୍କର କାର୍ଯ୍ୟକୁ ଆମେ ପ୍ରଶଂସା କରୁଛୁ, କାରଣ ଯୋଉଭଳି ଭାବରେ ଇଏ କାଦୁଅ ପଚପଚ ରାସ୍ତାରେ ଯୋଉଠି ଚାଲିବା ସମ୍ଭବ ନୁହଁ ସେଠି ଆପଣମାନେ ବୋହିକି ଆଣୁଛନ୍ତି ଲୋକମାନଙ୍କୁ, ଜଣକ ପରେ ଜଣେ ସୁରକ୍ଷିତ ଭାବରେ ପହଞ୍ଚଉଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ। ଇଏ ରାସ୍ତା କଣ ରାସ୍ତା ଠିକ ନଥିବାରୁ ସେଇଥିପାଇଁ ବୁହା ହଉଛି ନା ବିଭିନ୍ନ ପ୍ରକାର କିଏ ରୋଗରେ ଆକ୍ରାନ୍ତ କଣ?
ନା, ରାସ୍ତା ବି ଠିକ ନାହିଁ, ତାପରେ ବିଭିନ୍ନ ପ୍ରକାର ରୋଗରେ ବି ଆକ୍ରାନ୍ତ, ଚାଲିପାରିବେନି, ସେଇପାଇଁ ତାକୁ ଉଠାଇକି।
ଆହୁରି କିଛି ଲୋକ ଏଭଳି ଅଛନ୍ତି?
ଅଛନ୍ତି, ଆହୁରି ଅଛନ୍ତି, ଉଠା ହଉଛି। ସନ୍ଧ୍ୟା ସୁଦ୍ଧା ସବୁ ସମସ୍ତଙ୍କୁ ଉଠିବାକୁ ହବ।
ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଅଣାଯିବ। ଏବଂ ଯେମିତି ଆମେ ପଚାରୁଥିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି ସେମାନଙ୍କ ରହିବା ପାଇଁ, ଆହୁରି ପାଖାପାଖି 200 ଲୋକ ଝାଡ଼କଟାର ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାର ଅଛି, ଯୋଉମାନଙ୍କୁ ଅଣାଯିବ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଅଣାଯାଉଛି ଏବଂ ଯୋଉମାନଙ୍କୁ ଅସୁସ୍ଥ ଅଛନ୍ତି।
7 ଜଣ ପାଖାପାଖି ବ୍ୟକ୍ତିଙ୍କୁ, ବରିଷ୍ଠ ନାଗରିକଙ୍କୁ ଷ୍ଟ୍ରେଚରରେ ବୋହିକି ଆଣିଛନ୍ତି ରେଡକ୍ରସର ଯୋଉ କର୍ମୀ ରହିଛନ୍ତି, ଯାହା ଚିତ୍ର ଆପଣ କପିଳେନ୍ଦ୍ର ଦେଖାଉଛନ୍ତି, ସମସ୍ତ ପ୍ରକାର ପ୍ରତିକୂଳତା ଭିତରେ କିନ୍ତୁ ରେସ୍କ୍ୟୁ ଅପରେସନ ଜାରି ରଖାଯାଇଛି। ପୁରା ନଜର ରଖନ୍ତୁ କପିଳେନ୍ଦ୍ର, ଏଇଭଳି ଚିତ୍ର ଆମେ ନିଶ୍ଚିତ ଭାବେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ, କାରଣ ଆପଣମାନେ ସହଯୋଗ କରନ୍ତୁ। ଏଭଳି ବର୍ଷା ପବନରେ କମସେ କମ ସ୍ଥାନାନ୍ତର ବେଳେ ପ୍ରଶାସନକୁ କେତେ ଅସୁବିଧାର ସାମ୍ନା କରିବାକୁ ପଡୁଛି ଲୋକମାନେ ବୁଝନ୍ତୁ ଏବଂ ଏଭଳି ବାତ୍ୟା ପବନ ବା ବର୍ଷା ପବନ ଆସିବା ପୂର୍ବରୁ ହିଁ ସୁରକ୍ଷିତ ସ୍ଥାନକୁ ବା ସାଇକ୍ଲୋନ ସେଣ୍ଟରକୁ ଚାଲି ଆସନ୍ତୁ, ଏ ଅପିଲ ଆମେ କରିବାକୁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।